ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କର ଆହ୍ୱାନ କ୍ରମେ ଆମେ ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ 1/6/2008ରୁ 1/6/2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ବଦଳିଛି, ନୂଆ ସରକାର ଗଠନ ହେଇଛି, କିନ୍ତୁ ଆମର ଯେଉଁ ଦାବି ଥିଲା, ଗୋଟିଏ ମାତ୍ର ଦାବି, 1/6/2008ରୁ 1/6/2018 ମସିହା ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧ୍ୟାପକ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରିବା ପାଇଁ, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ନୂତନ ସରକାରର 13 ମାସର କାର୍ଯ୍ୟକାଳ ମଧ୍ୟରେ ଆମେ ଅନେକ ପଦକ୍ଷେପ ଗ୍ରହଣ କରିଛୁ ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ। ଯେମିତିକି ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛୁ ଗାନ୍ଧୀ ମାର୍ଗରେ। 1.5 ଲକ୍ଷ ସାଧାରଣ ଲୋକଙ୍କର ଦସ୍ତଖତ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ 11 ଥର ସିଧାସଳଖ ସାକ୍ଷାତ ସହିତ ଆଲୋଚନା ମଧ୍ୟ କରିଛୁ। ରାଜ୍ୟରେ ଥିବା ପାଞ୍ଚଟି ଶିକ୍ଷା ନିର୍ଦ୍ଦେଶାଳୟ ମାଧ୍ୟମରେ ଦାବିପତ୍ର ଆମେ ମଧ୍ୟ ପ୍ରଦାନ କରିଛୁ। 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। କିନ୍ତୁ ଏତେ ସବୁ କାର୍ଯ୍ୟକ୍ରମ କରିସାରିଲା ପରେ ମଧ୍ୟ ସରକାର ଆଜି ନୀରବ। ତେଣୁ ସଂଘ ନିଷ୍ପତ୍ତି ନେଇଛି, ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ 16 ତାରିଖ ଗାନ୍ଧୀ ମାର୍ଗରେ, ମହାତ୍ମା ଗାନ୍ଧୀ ମାର୍ଗ, ଭୁବନେଶ୍ୱରରେ ସଂଘ ଆସିବ ଏବଂ ତାର ଦାବି ଉପସ୍ଥାପନ ପାଇଁ, ନିଜର ହକ୍ ପାଇଁ ଲଢ଼େଇ କରିବ। ଏବଂ ଯଦି କିଛି ଅପରିବର ପରିସ୍ଥିତି ସୃଷ୍ଟି ହୁଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏହା ପାଇଁ ସରକାର ଦାୟୀ ରହିବେ।
ବାସ୍, ନା
ମୁଁ ବିଶ୍ୱନାଥ ମିଶ୍ର, ଖଣ୍ଡ ସଂଯୋଜକ, ବିନିକା।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଆୟୋଜନ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ଆମର ଗୋଟିଏ ମାତ୍ର ଦାବି ହେଲା ଯେ 2008ରୁ 2018 ମଧ୍ୟରେ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ପାଇଥିବା ପରିଚାଳନା କମିଟି ଦ୍ୱାରା ସମସ୍ତଙ୍କୁ ଆମର ସରକାରୀ ଅନୁଦାନ ଭୁକ୍ତ କରିବା। ଖାଲି ଯଦି 2000 ଆମର 25 ମାନେ ଅଗଷ୍ଟ 16 ମଧ୍ୟରେ ଯଦି ଆମର ଦାବି ସରକାର ନ ଶୁଣନ୍ତି, ତାହେଲେ ଆମେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣା ଦେବୁ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଧନ୍ୟବାଦ।
ଦେବା ଲାଗି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା, ଆମର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସ ସାର୍ଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଇ ପ୍ରେସମିଟ୍ ରଖିଛୁ। ବହୁତ ଦୁଃଖ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ଆମେ ଏତିକି ମାନେ ଦାବି କଲା ସତ୍ତ୍ୱେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ନିରାଶ କାହିଁକି? କାରଣ ଯେତେବେଳେ ଭ୍ୟାଲୁଏସନ୍ କଥା ପଡ଼ୁଛି, ଶିକ୍ଷକଙ୍କୁ ଖୋଜା ପଡ଼ୁଛି। ଯେତେବେଳେ ଇଲେକ୍ସନ୍ କଥା ପଡ଼ୁଛି, ଶିକ୍ଷକଙ୍କୁ ଖୋଜା ପଡ଼ୁଛି। କିନ୍ତୁ ଶିକ୍ଷକଙ୍କର ଅନୁଦାନ ପ୍ରାପ୍ତି ସମୟରେ ସରକାର ଚୁପ୍ କାହିଁକି? ଓସ୍ନେଲିଆ ତାର ଜବାବ ମାଗୁଛି। ଆଜି ଆମକୁ ଦୁଃଖ ଲାଗୁଛି, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଗୋଟେ ଶିକ୍ଷକର ଶରୀର ଠିକ୍ ରହିଲେ ଯାଇକି ସେ ପାଠ ପଢ଼େଇ ପାରିବ। ଯଦି ଏତିକି କମ୍ ଦରମାରେ ସେ ତାର ଶରୀର ମନ କିପରି ଠିକ୍ ରହିବ? ଏକଥା କାହିଁକି ସରକାର ବୁଝୁନାହାନ୍ତି? ଦୟାକରି ଆମର ଏଇ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଏହା ପହଞ୍ଚାଇବାକୁ ଚାହୁଁଛୁ ଯେ ଆମର ଏଇ ଅନୁରୋଧକୁ ରକ୍ଷା କରନ୍ତୁ ଆଉ ଆମକୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। 1/6/2008ରୁ 1/6/2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କର ଗୁହାରି ଟିକେ ଶୁଣନ୍ତୁ ଦୟାକରି। ବିନମ୍ର ଅନୁରୋଧ ସରକାରଙ୍କୁ। ସନ୍ତୋଷିନୀ ନାୟକ, ବୀର ମହାରାଜପୁର ଖଣ୍ଡ ସଂଯୋଜିକା।
ମଝିରେ ଟିକେ।
ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଓସ୍ନେଲିଆ, ସଭାପତି ଆମର ହେଉଛନ୍ତି ବିଶ୍ୱରଞ୍ଜନ ଦାସ। ତାଙ୍କର ଅଧ୍ୟକ୍ଷତାରେ ଆମେ ଆଜି ସରକାରଙ୍କ ଆଗରେ ଏହି ଆମର ଆଜି ପ୍ରେସମିଟ୍ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ବାରମ୍ବାର ଆମର ଦାବି ଆମେ ରଖିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। କ'ଣ ପାଇଁ? ଶିକ୍ଷକଙ୍କ ପ୍ରତି କ'ଣ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ତ ସେଇ ଯେଉଁ ଅନ୍ୟାୟ ହେଉଛି, ତାର ଆଜି ଆମେ ଏଇ ଜିନିଷଟାକୁ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ଶୁଣିନାହାନ୍ତି, ଯେଉଁଟାକି ଆମକୁ କାର୍ଯ୍ୟବନ୍ଦ ଡାକରା ଆମେ ଦେଇଛୁ। 2025 ଅଗଷ୍ଟ 16 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ରଖିଛୁ, ଦେଇଛୁ 10 ଦିନ ସମୟ। ଯଦି ୟା ଭିତରେ କୌଣସି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ।
ନୀତିଗତ ନିଷ୍ପତ୍ତି କାହା ଉପରେ ନିଆଯିବ ଯେ ସରକାରୀ ଓ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀ ଓ ଅଧ୍ୟାପକ ସଂଘକୁ ଆମର ଅନୁଦାନ ଦିଆଯାଉ, ଏତିକି ହିଁ ମାଗିଛୁ। ଆମେ ଗତ ସରକାରଙ୍କଠୁ ଏଇ ସରକାରଙ୍କ ପର୍ଯ୍ୟନ୍ତ ଏଇ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, ଯାହାଦ୍ୱାରା କି ଆମେ ଆଜି ଏତେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତ ସେଇ ଯେଉଁ ଅପ୍ରୀତିକର ପରିସ୍ଥିତିଟା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ। ଯଦି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, କାର୍ଯ୍ୟବନ୍ଦ ଡାକରା ଦିଆଯିବ। କାର୍ଯ୍ୟବନ୍ଦ ଡାକରା ଆଜି ଯେଉଁ ଦେଇଛୁ, 16 ତାରିଖରୁ ଆମେ ସେଇଟାକୁ ଧାରଣାକୁ ଓହ୍ଲେଇବୁ ଗାନ୍ଧୀ ମାର୍ଗରେ। ସେଥିପାଇଁ ସରକାର ଦାୟୀ ରହିବେ। ତ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରନ୍ତୁ।
ନାଁଟା?
ଜିଲ୍ଲା ଖଣ୍ଡ ସଂଯୋଜିକା ଚନ୍ଦ୍ରକାନ୍ତି ବିଶ୍ୱାଳ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।